ମେଷ ରାଶି, the Strength card, Four of Pentacles, the Young Man। A card indicate କରୁଛି ଆପଣଙ୍କୁ ଆଜି ଖୁସି ମିଳିବ କର୍ମ ଦ୍ୱାରା। ଏମିତି ବି ଆପଣ ଫୋକସ୍ ଥାନ୍ତି, କୌଣସି କାମକୁ କିଭଳି କରାଯିବ ଜିଦିରେ କରିଥାନ୍ତି। ଆଜି ଆପଣ କର୍ମଯୋଗୀ ହେବେ, କିଛି କିଣାକିଣି ମଧ୍ୟ କରିବେ, ଅତି ଆବଶ୍ୟକ ଦ୍ରବ୍ୟ ଘରର, ଅଫିସର। ଆପଣଙ୍କର ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କର ମା କିମ୍ବା ଆପଣଙ୍କର କୌଣସି କକା ବା ଆପଣଙ୍କର ମାମୁଁ, ଏମାନଙ୍କର ହେଲ୍ଥ ଆଜି କିଛି ପ୍ରୋବ୍ଲେମ୍, ଏମାନଙ୍କର କୌଣସି ଡିଷ୍ଟର୍ବାନ୍ସ ହେଇପାରେ। କିଛି ନ୍ୟୁଜ୍ ଯଦି ମିଳୁଛି, ଆପଣ ସେମାନଙ୍କ ସହିତ କଥା ହୁଅନ୍ତୁ, ଫୋନ୍ କରନ୍ତୁ, କେୟାର ନିଅନ୍ତୁ। ଆଜି ପରିବାରକୁ କିଛି ସମୟ ଦିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଟିକେ ପରିଶ୍ରମ ପଡ଼ିବ, କଷ୍ଟଦାୟକ ହେବ, କିନ୍ତୁ ଯାତ୍ରା ଭଲ ବି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:20। ପ୍ରତିକାର ହେଉଛି ଗାଈକୁ ଆପଣ ଘାସ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Two of Pentacles, Seven of Pentacles reverse ଆସୁଛି, ଥ୍ରୀ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ ବେଳକୁ ଆପଣଙ୍କର କିଛି ହଜି ଯାଇପାରେ, ଲସ୍ ହେଇପାରେ, କିଛି ଦ୍ରବ୍ୟ ବି ଭାଙ୍ଗି ଯାଇପାରେ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଆଜି ଇସ୍ୟୁ ହେବାର ଅଧିକ ସମ୍ଭାବନା ଅଛି। ଏବେ ବି ସବୁ ପ୍ଲାନେଟ୍ ମାନେ ବକ୍ର ଅଛନ୍ତି। କୌଣସି ଇସ୍ୟୁକୁ ଆପଣ ତାକୁ ଅତି ରାଗନ୍ତୁ ନାହିଁ କିମ୍ବା କୌଣସି ଷ୍ଟେପ୍ ନିଅନ୍ତୁ ନାହିଁ। ରାଗିବା ସମୟରେ କିଛି ବି କାମ କଲେ କାର୍ଯ୍ୟ ରଙ୍ଗ ହେଇଥାଏ। ତେଣୁ ଏସବୁ କରିକି ନିଜ ଲୋକଙ୍କ ଭିତରେ ତିକ୍ତତା ହେବା, କଳି ଝଗଡ଼ା ହେବା, ଏସବୁର ସମ୍ଭାବନା ଅଛି। ଆପଣ ଟ୍ରାଏ କରନ୍ତୁ, ଆମ ଭିତରେ ବହୁତ ପାୱାର ଥାଏ, ଆମେ ଝଗଡ଼ା ନ କରିବା ଉଚିତ ନିଜ ଲୋକଙ୍କ ସହିତ। ଏସବୁ ଟିକେ ପଜିଟିଭ୍ ମାଇଣ୍ଡ ଆଣନ୍ତୁ, ଦେଖିବେ ସିଚୁଏସନ୍ ଆଗକୁ ଚେଞ୍ଜ ହେଇଯିବ। କିନ୍ତୁ ଆଜି କିଛି ଭଲ ସିଚୁଏସନ୍ ଖରାପ ହେଇଯିବ, ସେଥିପାଇଁକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Queen of Pentacles, Ten of Wands, Five of Swords। A card indicate କରୁଛି ପେସେନ୍ସ ହେଉଛି ବହୁତ ବଡ଼ ଜିନିଷ। ଆପଣ କିନ୍ତୁ ଏ ଜିନିଷକୁ ଠିକ୍ ଭାବରେ ରଖିପାରନ୍ତି ନାହିଁ, ଅଧୈର୍ଯ୍ୟ ହେଇଯାଆନ୍ତି। ଆଜି ଯଦି ଧୈର୍ଯ୍ୟ ରଖିବେ, ଆପଣଙ୍କୁ ସେକେଣ୍ଡ ହାଫ୍ରେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବ। ଅଧୈର୍ଯ୍ୟ ହେଇକି ଆଉ ଗୋଟେ କିଛି ଷ୍ଟେପ୍ ନେଇଯିବେ, ସେ କାମକୁ କରିବା ପାଇଁକି ଆଉ ଏକ ଷ୍ଟେପ୍ ନେବେ, ଏସବୁ ଭୁଲ କରି କରିକା ଯିବେ। ଆପଣ ପେସେନ୍ସ ରଖନ୍ତୁ, ଟିକେ ଲେଟ୍ ଇଭିନିଂ ଆୱାର ବି ଆପଣଙ୍କର କାମ କିଛି ଠିକ୍ଠାକ୍ ହେଇଯିବ। ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ, କୌଣସି କାମକୁ ନେଇକି ଡିଷ୍ଟର୍ବ ରହିବେ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି କଥା ହେବ କି ନାହିଁ, ଆପଣ ଆଜି ବହୁତ ଟେନସନ୍ରେ ରହିବେ। ଆପଣଙ୍କ ହାତରୁ ଆଜି କିଛି ଚାନ୍ସ ଚାଲି ଯାଇପାରେ। ଯଦି ଆପଣ ପେସେନ୍ସ ରଖିବେ, ୱେଟ୍ କରିବେ, ପ୍ରିନ୍ସିପଲ୍କୁ ଫଲୋ କରିବେ, ଦେଖିବେ ଲାଷ୍ଟ ମୋମେଣ୍ଟରେ ଆପଣଙ୍କର କାମ ସଜାଡ଼ି ହେଇଯିବ। କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଗାଇଡ଼ାନ୍ସ ମିଳିବ, କିନ୍ତୁ ଇଭିନିଂ ଆୱାର ପରେ ସିଚୁଏସନ୍ ଆପଣଙ୍କର ଚେଞ୍ଜ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି କଦଳୀ ଆପଣ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Seven of Swords, the Star card, Six of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି କଥାକୁ ନେଇକି ଟେନସନ୍ ଥିଲେ, କିଛି ଲସ୍ ହେଇଥିଲା, ହଜି ଯାଇଥିଲା, କି ବ୍ୟକ୍ତି ଆପଣଙ୍କୁ ଡିଷ୍ଟର୍ବ କରିଥିଲେ, ଫୋନ୍ କମ୍ୟୁନିକେସନ୍ ଠିକ୍ଠାକ୍ ନଥିଲା, କୌଣସି କଥାକୁ ନେଇକି ଆପଣ ଟେନସନ୍ ଥିଲେ, ଇଏ ଆଜି ଓଭର ହେବ। ପେସେନ୍ସ ରଖନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କର ସକାଳର 11ଟା ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ବ୍ୟାଙ୍କ କାମ ଯଦି ଅଛି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ଅଛି, କିଏ କିଛି ଦେବାକୁ ଥିଲା, କିଛି ଲସ୍ ହେଇଥିଲା କିମ୍ବା କିଛି ହଜି ବି ଯାଇଥିଲା, ଏ ଜିନିଷ ଆପଣଙ୍କୁ ମିଳିଯିବ। ଆପଣଙ୍କର ସିଚୁଏସନ୍ ପୁରା ଚେଞ୍ଜ ହେଇଯିବ। ପେସେନ୍ସ ରଖନ୍ତୁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଯଦି ହେଲ୍ଥର ପ୍ରୋବ୍ଲେମ୍ ଥିଲା କିଛି, ହେଲ୍ଥ ରିଲେଟେଡ଼୍ ମଧ୍ୟ ଠିକ୍ ହେଇଯିବ। ଆପଣଙ୍କୁ କୌଣସି ବ୍ୟକ୍ତି ସାହାଯ୍ୟ କରିବେ। କୌଣସି ସିଚୁଏସନ୍କୁ ନେଇକି ଟେନସନ୍ ଥିଲେ ଟେନସନ୍ ବି ଓଭର ହେବ ଟିକେ ଲେଟ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଚଣା ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ସିଂହ ରାଶି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକଲ୍ସ ସିଏ ବି ରିଭର୍ସ, ଦ ମୁନ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିଅଲ୍ ଜିନିଷ କିଛି ଠିକ୍ ଜାଣିପାରିବେ ନାହିଁ। ଆପଣଙ୍କ ମାଇଣ୍ଡକୁ ଆଜି ଯାହା ପଶିବ ତା କରିବାକୁ ଚାହିଁବେ। ଯଦି କୌଣସି ଅତି ଇମ୍ପୋର୍ଟାଣ୍ଟ କାମ ଅଛି କରିବା ପାଇଁକି, ଆପଣ ଏର୍ଲି ମର୍ଣ୍ଣିଂରେ 9ଟା ଭିତରେ କରିନିଅନ୍ତୁ। ତାପରେ ଆପଣ ଡିଷ୍ଟର୍ବ ହେବେ, ଠିକ୍ ଗାଇଡ଼ାନ୍ସ ପାଇବେନି, କିଛି ହଜିଯାଇପାରେ, କିଛି ଲସ୍ ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ। ଖର୍ଚ୍ଚ କରିବେ ଆଜି ଇଭିନିଂ ଆୱାରରେ କିଛି କିଣାକିଣି କରିବାକୁ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ନେଇକି ଆପଣ ଲୋ ଏନର୍ଜି ବି ଫିଲ୍ କରିବେ, ନେଗେଟିଭ୍ ଆଜି କିଛି ମାଇଣ୍ଡକୁ ଆସିବ। ସ୍ପେଶାଲି ଆପଣଙ୍କର ହେଲ୍ଥର ଆଜି କେୟାର ନିଅନ୍ତୁ। ଏଭଳି ଖାଦ୍ୟ ଖାଆନ୍ତୁ ନାହିଁ ଯାହାଦ୍ୱାରା କି ହେଲ୍ଥ କିଛି ପ୍ରୋବ୍ଲେମ୍ ହେବ, ଖର୍ଚ୍ଚ କରିବାକୁ ପଡ଼ିବ ଆଜି। ଯଦି ଯାତ୍ରା କରୁଛନ୍ତି, ଯଥାଶୀଘ୍ର ସନ୍ଧ୍ୟା ଭିତରେ ଆପଣ ଯେଉଁଠି ଯିବାରେ ପହଞ୍ଚିବାକୁ ଅଛି, ଡେଷ୍ଟିନି ଜାଗାରେ ପହଞ୍ଚି ଯାଆନ୍ତୁ। ଲେଟ୍ ନାଇଟ୍ରେ ଆଜି ବାହାରେ ରୁହନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଆଜି ଜପ କରନ୍ତୁ ଅଧିକ ଥର, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, the Wheel of Fortune, Five of Cups, the Empress। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି ଲକ୍ ଚେଞ୍ଜ ହେବ, ଲୋକ ସମ୍ପର୍କରୁ ଲାଭ ପାଇବେ। କୌଣସି ଦିଗରୁ ଆପଣଙ୍କର ଅପସେଟ୍ ଥିଲେ ଏଇ ମନ ଦୁଃଖ ଆଜି ଦୂର ହେବ। ଆପଣଙ୍କର କିଛି ୱିଶ୍ ବି ଫୁଲଫିଲ୍ ହେବ, ଆପଣଙ୍କର ଡିମାଣ୍ଡ ମଧ୍ୟ ଆଜି ଫୁଲଫିଲ୍ ହେବ। ସେତିକି ନାହିଁ, ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ବହୁତ ବଢ଼ିଆ ରହିବ। ଆଉ ଛୋଟ ଛୋଟ କଥାକୁ ନେଇକି ଆଜି ଖୁସି ରହିବେ। ଏମିତି ବି ଆପଣ ଛୋଟ ଛୋଟ କଥାରେ ବି ଖୁସି ହୋଇଥାନ୍ତି। ଆପଣଙ୍କର ଘରରେ କୌଣସି ବ୍ୟକ୍ତିଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଥିଲା, ଇଏ ଆଜି ଦୂର ହେଇଯିବ। ଅଫିସ୍ ମ୍ୟାଟରକୁ ନେଇକି ଆପଣ ଆଜି କିଛି ସର୍ଟ ଆଉଟ୍ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 25। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ଅଙ୍ଗୁର ପ୍ରସାଦ ରୂପରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ten of Cups, Four of Swords, the Hierophant। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ବିଭିନ୍ନ କାମକୁ ଆଜି କରିବେ, ପେଣ୍ଡିଂ ହେଇଥିବା କାମ କରିବେ, ପକେଇକି ରଖିଛନ୍ତି କାମ ଆପଣ ତାକୁ ବି ସୁଧା କରିବେ। ପାଖପାଖ ଜାଗାକୁ ଏକ ଦାୟିତ୍ୱ ନେଇକି ଯଦି ଯାତ୍ରା କରିବାର ଅଛି, ଯାତ୍ରା ବି ମଧ୍ୟ ଆଜି କରିବେ। ବହୁତ ବ୍ୟସ୍ତ ରହିବେ। ଯେଉଁମାନଙ୍କର ଇଣ୍ଟରଭ୍ୟୁ ଜବ୍ ଅଛି, ଆପଣ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ଆଜି ମାଇଣ୍ଡ ବି କିଛି ଡିଷ୍ଟର୍ବ ରହିବ। ଏମିତି ବି ଆଜି ଅମାବାସ୍ୟା ଅଛି, ନୂଆ କାମ କରନ୍ତୁ ନାହିଁ। ପୁରୁଣା କାମକୁ ଯେଉଁଟା ସବୁ ପେଣ୍ଡିଂ ହେଇକି ପଡ଼ିଛି, ତାକୁ ଅପଡ଼େଟ୍ କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟକ୍ତିଙ୍କ ସହିତ କିଛି ଛୋଟ ଛୋଟ କଥାକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। କ୍ୟାରିୟରକୁ ନେଇକି ଆଜି କିଛି ନେଗେଟିଭ୍ ଥଟ୍ସ ଆପଣଙ୍କ ମାଇଣ୍ଡକୁ ଆସିବ, ସେଥିପାଇଁକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯାହା ବି ହୁଏ ଭଲ ପାଇଁ ହୁଏ। ଆପଣ ମାଇଣ୍ଡକୁ ଆଜି ବୁଝିବା ପାଇଁକି, ନିଜକୁ ନିଜେ ବୁଝିବା ପାଇଁକି ଟ୍ରାଏ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଆଜି କୌଣସି ରାସ୍ତାର କଡ଼ରେ ବସିଥିବା ଗରିବ ଲୋକଙ୍କୁ କିଛି ଫଳ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Temperance, Queen of Wands, King of Pentacles। ବହୁତ ବଢ଼ିଆ କାର୍ଡ଼ ଆସିଛି, ବଢ଼ିଆ ଦିନ ବି ଅଛି। ଆପଣ ଆଜି ଏନର୍ଜେଟିକ୍ ରହିବେ, ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ଦୂର ଯାତ୍ରା ପାଇଁକି ଯଦି ଷ୍ଟେପ୍ ନେବାକୁ ଅଛି, ଇଏ ବି ଭଲ ରହିବ। କିନ୍ତୁ ଅମାବାସ୍ୟାରେ ଆପଣ ଏର୍ଲି ମର୍ଣ୍ଣିଂରେ ଯାଆନ୍ତୁ। ଅମାବାସ୍ୟାରେ ଯାତ୍ରା କଲେ ଭଲ ହେଇନଥାଏ। ଏହା ସତ୍ତ୍ୱେ ଆପଣଙ୍କର ଆଜି ପ୍ଲାନିଂ କରିପାରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆପଣଙ୍କୁ ଆଜି କୌଣସି ଗୁରୁଜନ ବ୍ୟକ୍ତି ଗାଇଡ଼ାନ୍ସ କରିବେ, ଆପଣଙ୍କୁ ଆଶୀର୍ବାଦ ଦେବେ, କିଛି ଦ୍ରବ୍ୟ ବି ପ୍ରାପ୍ତି ହେବ। ସୁନ୍ଦର ଦିନ ଅଛି ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଉ ଆପଣମାନଙ୍କ ପାଇଁ। ଆଜି ଗୀତ ଶୁଣିବା ମୁଡ଼ରେ ଅଛନ୍ତି, ମ୍ୟୁଜିକ୍ ଶୁଣିବା ବି ଏମିତି ପସନ୍ଦ ଥାଏ, ଆଜି ମ୍ୟୁଜିକ୍ ଅଧିକ ଶୁଣିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି ବିଦ୍ୟା ସମ୍ବନ୍ଧିତ କିଛି ଦ୍ରବ୍ୟ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ହାର୍ମ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଆଘାତ ଲାଗିପାରେ, ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ଯଦି କିଛି ଲିଗାଲ ଡିସ୍ପ୍ୟୁଟ୍ ଅଛି କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଅଛି, ଆପଣ ଆଜି ଆକୁ ଆଭଏଡ଼ କରନ୍ତୁ।
କୌଣସି ରିସ୍କ ଷ୍ଟେପ୍ ନ ନେବା ବହୁତ ଭଲ ରହିବ। ମହିଳାମାନେ, ଆପଣ ଆଜି କିଛି ଜିନିଷ ଭାଙ୍ଗି ଯାଇପାରେ। କୌଣସି ଜନ୍ତୁ ଜନ୍ତା ପ୍ରତି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଏମିତି ସ୍ଥାନକୁ ଯାଆନ୍ତୁ ନାହିଁ ଯାହାଦ୍ୱାରା କି ଆପଣଙ୍କର ରିସ୍କ ଅଛି। କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ବ୍ଲେମ୍ କରିପାରନ୍ତି। ଆପଣ ବାଧ୍ୟ ହେବେ କୌଣସି କାମ କରିବା ପାଇଁକି, ଅନ୍ୟମାନଙ୍କୁ ନ ଜଣାଇବା ପାଇଁକି, କିନ୍ତୁ ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। କଳି ଝଗଡ଼ା ଏସବୁକୁ ଆଭଏଡ଼ କରିଦିଅନ୍ତୁ। ଲିଗାଲ କାମ ଯଦି ଅଛି, କୋର୍ଟ କଚେରୀ କାମ ଅଛି, ଆପଣ ବହୁତ ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, ନଚେତ ଆପଣ ଠକାମିରେ ପଡ଼ିବେ, କିଛି ଲସ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Page of Wands, Seven of Cups, Two of Swords। A card indicate କରୁଛି ଆପଣଙ୍କର ଧୈର୍ଯ୍ୟର ଶେଷ ସୀମା ଆସିଯାଇଛି। ଆପଣଙ୍କୁ ଆଉ ଧୈର୍ଯ୍ୟ ଧରିବା ଦରକାର ନାହିଁ। ନେଚୁରାଲି ଆପଣଙ୍କ ପାଇଁକି ସବୁ ଠିକ୍ଠାକ୍ ହେଇଯିବ। ପରିବାରରୁ ସପୋର୍ଟ ମିଳିବ। ଅଫିସରେ ମଧ୍ୟ ଆଜି ଆପଣଙ୍କୁ ବି ସପୋର୍ଟ ମିଳିବ। ଯାତ୍ରା ବି ବହୁତ ଭଲ ରହିବ। ହେଉନଥିବା କାମ ଆଜି ଇଜିଲି ହେଇଯିବ। ଯଦି ହେଲ୍ଥର ପ୍ରୋବ୍ଲେମ୍ ଥିଲା, ଇଏ ବି ଆଜି ଦୂର ହେବ। କୌଣସି କାମକୁ ନେଇକି ଆପଣ ଟେନସନ୍ ଥିଲେ, ଆପଣ ସବୁବେଳେ ବି ଏମିତି କାମ ଦାମ ଠିକ୍ ନହେଲେ ବହୁତ ଟେନସନ୍ ହେଇଯାଆନ୍ତି। ଆଜି କିନ୍ତୁ ଏସବୁ ହେବ ନାହିଁ। ଆଜି ପରିବାରର ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କର। କେଉଁ ଦିଗରୁ ସଫଳତାର କିଛି ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 25। ପ୍ରତିକାର ହେଉଛି ଆପଣ ଅଶ୍ୱତ୍ଥ ପତ୍ରରେ ସିନ୍ଦୁର ଲଗାଇ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Three of Cups, Eight of Pentacles, Two of Cups reverse ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି। ଆପଣଙ୍କର ଆଜି ଖର୍ଚ୍ଚ ହେବ ହେଲ୍ଥ ରିଲେଟେଡ଼୍ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଶତ୍ରୁତା ହେଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। ଏମିତି ବି ଆପଣଙ୍କର ହେଲ୍ଥ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଅଛି, ଜ୍ୱର ହେଇପାରେ କିମ୍ବା ଆପଣଙ୍କର ବ୍ଲଡ଼ ରିଲେଟେଡ଼୍ ହେଇପାରେ କିମ୍ବା ଆପଣଙ୍କୁ ଥଣ୍ଡା ସମ୍ବନ୍ଧିତ କିଛି ହେଇପାରେ। ମାଆଙ୍କ ସହିତ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। କେୟାରଫୁଲ୍ ରୁହନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଛୋଟ ଛୋଟ କାମରେ ଆଜି ବିଜି ରହିବେ। ବିଭିନ୍ନ ଦାୟିତ୍ୱ, ବିଭିନ୍ନ କାମକୁ କରିବାରେ କରିବାରେ ସମୟ ଆପଣଙ୍କର କେତେବେଳେ ଚାଲିଯିବ। ନିଜକୁ ମଧ୍ୟ, ନିଜ କାମକୁ ନିଜକୁ ନେଗ୍ଲେକ୍ଟ କରିବାକୁ ବାଧ୍ୟ ହେବେ। ସେଥିପାଇଁ କି ହେଲ୍ଥ, ଖାଦ୍ୟର ଏସବୁର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଧିକ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Judgement card, the High Priestess, Six of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ କିଛି ଉପହାର ମିଳିବ। ମହିଳାମାନେ ଆପଣଙ୍କର କାନର କିମ୍ବା ଜୁଏଲାରୀ କିଛି, ଚୁଟି ପାଇଁକି କିଛି, ଏସବୁ ଆପଣ ଆଜି କିଣିବାର ଯଦି ପ୍ଲାନିଂ ଅଛି, ଇଏ ବହୁତ ଭଲ ରହିବ। ଆପଣଙ୍କ ସହିତ ଯଦି କିଛି ଅନ୍ୟାୟ ହେଉଥିଲା, ଆଜି କିଛି ତ ନ୍ୟାୟ ମିଳିବ। ଖାଦ୍ୟକୁ ମଧ୍ୟ ଖୁସିରେ ଗ୍ରହଣ କରିବେ। ଆପଣଙ୍କର ଯାତ୍ରା ବହୁତ ଭଲ ରହିବ। କୌଣସି ବିଶେଷ ଦିଗରୁ ଆପଣଙ୍କୁ ଆଜି କିଛି ନୂଆ ପ୍ଲାନିଂ କରିବେ। ପିଲାମାନଙ୍କର ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆଜି ହାୟର ଅଥରିଟି ଆପଣଙ୍କ ଉପରେ ପ୍ଲିଜ୍ ଅଛନ୍ତି। ଆପଣଙ୍କୁ ଆଜି କିଛି ସୁବିଧା ମଧ୍ୟ ଦେବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପରିବା ରାସ୍ତା ସଫା କରୁଥିବା କର୍ମଚାରୀକି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।